ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ କାଳିଆ ଯୋଜନାର ୱେବସାଇଟ୍ରେ eKYC complete କରିବାର ଗୋଟିଏ ନୂଆ ଅପସନ୍ ଆସିଯାଇଛି। ତ eKYC କ'ଣ ଏବଂ କେଉଁମାନେ କରିବା ଦରକାର, ଏହାର ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମର ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା। ଚାଲ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଳିଆ ଯୋଜନାର ଲିଙ୍କଟି ଡିସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେଇଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ୱେବସାଇଟ୍ଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ "Kindly click here to complete your eKYC Aadhaar authentication in Kalia portal" ଲେଖା ହୋଇକି, ଯାହାକି ଏହା ସ୍କ୍ରୋଲ୍ ହେଉଥିବ, ଯାହାକି ଲେଫ୍ଟ ଟୁ ରାଇଟ୍କୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳିଆ ଦେଖାଯାଉଥିବ। ତାପରେ ଦେଖନ୍ତୁ, ଏଠି ଦିଆହେଇଛି "କମ୍ପ୍ଲିଟ୍ your eKYC"। ତ ଏଠି କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କରିନିଅନ୍ତୁ। କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପେନ୍ ହେଇଯିବ, ଯାହାକି ସେଇଠି ଲେଖା ହେଇଯିବ କମ୍ପ୍ଲିଟ୍ your eKYC ଏବଂ ଏଠାରେ ଡିଟେଲ୍ସ ଦିଆଯାଇଛି, eKYC କ'ଣ ବା eKYC ଦ୍ୱାରା ଆପଣ କ'ଣ କରାଯିବ ଏବଂ ଆପଣଙ୍କ ଆଧାରର ସବୁ କ'ଣ ନିଆଯିବ, କେଉଁମାନଙ୍କୁ ଦିଆଯିବ ନା ନାହିଁ, ତାହା ସବୁ ଡିଟେଲ୍ସ ଭାବରେ ଲେଖାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, eKYC ମାନେ କ'ଣ? ତ ଦେଖନ୍ତୁ, ଇଣ୍ଟରନେଟ୍ ମାଧ୍ୟମରେ ଯାହାକି ଆପଣଙ୍କ KYCଟିକୁ କମ୍ପ୍ଲିଟ୍ କରିବେ, ସେଥିଯୋଗୁଁ ତାହାକୁ କୁହାଯାଉଛି eKYC, know your customer। ତ ଯାହାକି ଆପଣ ଡିଟେଲ୍ସ ଜାଣିବା ପାଇଁ, ଆପଣ ସଠିକ୍ ଯାହାକି କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି ନା ନାହିଁ, ଆପଣ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟତା ୟା ଯୋଗ୍ୟତା ନାହିଁ, ଆପଣଙ୍କ ନାଁରେ ଅନ୍ୟ କେହି ଟଙ୍କା ପାଉଛନ୍ତି ନା ନାହିଁ ଏବଂ ଅନ୍ୟ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯାଉନି ତ, ଏହାକୁ କନଫର୍ମ କରିବା ପାଇଁ କାଳିଆ ଯୋଜନା ତରଫରୁ ଏହାକୁ ଆସିଛି। ତ ଯାହାକି ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କୁ କିଛି ବାଦ ଦେବା ପାଇଁ ଏଠାରେ ଏହାକୁ ମଧ୍ୟ ସେ କରିଥାଇ ପାରନ୍ତି। ତ ଦେଖନ୍ତୁ, ଏଠାରେ ଏହିପରି ଆସି ସାରିଲା ପରେ ଏସବୁ ଲେଖା ହେଇଛି, ଆପଣ ପଢ଼ିପାରିବେ। ପଢ଼ି ନେଲା ପରେ ଆପଣ ଦେଖନ୍ତୁ, ଏଠି ଆଧାର ନମ୍ବର। ତ ଏଠି ଆପଣମାନେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର କାଳିଆ ଯୋଜନାରେ ପଇସା ଆସେ, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ଟି ଲିଙ୍କ ହୋଇଛି, ସେଇ ଆଧାର କାର୍ଡ଼ଟି ଦେବାକୁ ପଡ଼ିବ। ତାମାନେ ଆପଣଙ୍କ ନିଜର ଆଧାର କାର୍ଡ଼ ନମ୍ବରଟି ଦେବାକୁ ପଡ଼ିବ। ଆପଣମାନଙ୍କ ଆଧାର କାର୍ଡ଼ ସହ ଯେଉଁ ଆକାଉଣ୍ଟଟି ପ୍ରାଇମେରୀ ବା ଡିଫଲ୍ଟ ହୋଇକି ରହିଛି, ସେହି ବ୍ୟାଙ୍କ ଆକାଉଣ୍ଟରେ ପଇସାଟି ଆସିଥାଏ। ତ ଫ୍ରେଣ୍ଡସ୍, ତାହା ଚେକ୍ କରିବା ପାଇଁ ଏଇଠି କୁହାଯାଉଛି। ଆଧାର ନମ୍ବରଟି ଦେଇକି ଏଠି ଭେରିଫାଇ ଉପରେ କ୍ଲିକ୍ କରିସାରିଲା ପରେ, ତାପରେ ଆପଣଙ୍କର ମୋବାଇଲ ନମ୍ବରରେ ଗୋଟେ OTP ଆସିଯିବ। କେଉଁ ମୋବାଇଲ ନମ୍ବରରେ OTP ଆସିବ? ତ ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡ଼ ସହ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ OTPଟି ଆସିବ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ଼କୁ ଆପଣ ନିଜ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣଙ୍କ ପାଖରେ ଥିବା ଆଧାର ସେଣ୍ଟରଟିକୁ ଯାଇକି ଆପଣ ଆଧାର କାର୍ଡ଼ରେ ଫୋନ୍ ନମ୍ବରଟି ଲିଙ୍କ କରିପାରିବେ। ତାହା ମଧ୍ୟ ଏଠି ସଫା ସଫା ଲେଖା ହେଇଛି, ତ ଆପଣମାନେ ଜାଣିପାରିଥିବେ। ତ ଯେଉଁମାନେ ଯାହାକି କମ୍ପ୍ଲିଟ୍ କରିନାହାନ୍ତି, ମୋବାଇଲ ନମ୍ବରଟି ଲିଙ୍କ କରିନାହାନ୍ତି, ସେମାନେ ଲିଙ୍କ କରେଇ ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଧାର ନମ୍ବରଟି ଦେଇ ସାରିଲା ପରେ, ଭେରିଫାଇ ଉପରେ କ୍ଲିକ୍ କଲା ପରେ, ତାପରେ OTP ବି ଆସି ସାରିଲା ପରେ, ତାପରେ ଆପଣଙ୍କର eKYCଟି କମ୍ପ୍ଲିଟ୍ କରିବାର ପ୍ରୋସେସ୍ ଆସିଯିବ। ତ ଏଠି ଯାହାକି ଆପଣ ଏଠି ଦେଖିପାରୁଥିବେ, ଏଠି ଠିକ୍ ଚିହ୍ନ ଲଗେଇକି I accept ଉପରେ କ୍ଲିକ୍ କରିଦେବେ ଆଉ ଆପଣଙ୍କର ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରୁ ଜାଣିପାରୁଥିବେ କିମ୍ବା ଯାହାକି ଅନ୍ୟ ପ୍ରୋସେସ୍ ମଧ୍ୟ ହୋଇପାରେ। ବର୍ତ୍ତମାନ ଚାଲିଛି ଲକଡାଉନ୍, ତାହେଲେ ଏହା ସମୟରେ ମୋବାଇଲ ନମ୍ବର ଗୁଡ଼ିକ ଆଧାର ନମ୍ବର ସହ ଲିଙ୍କ କରିବା ପାଇଁ ମଧ୍ୟ ଯାହାକି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ କେମିତି ହେବ ବା କେମିତି କ'ଣ ହେବ, ଫିଙ୍ଗର ସ୍କାନର ଦ୍ୱାରା ହେବ ନା ଯାହାକି ଏଠାରେ ଆଧାର ନମ୍ବର ଦ୍ୱାରା ହେବ, ଡିଟେଲ୍ସ ଭାବରେ ପୁଣି ଥରେ ଏକ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇଦେବି ବା ଯାହାକି ଏହାର ଫୁଲ୍ ପ୍ରୋସେସ୍ ରହିଛି, ସେଇ ଭିଡ଼ିଓଟି ବି ନେଇକି ଆସିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ।
ଏବଂ କାଳିଆ ଯୋଜନାର ପଇସା କେବେ ମିଳିବ, କେଉଁମାନଙ୍କୁ ମିଳିବ ବା କେଉଁ ବ୍ୟାଙ୍କ ଆକାଉଣ୍ଟରେ ମିଳିବ, ତାହା ମଧ୍ୟ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କୁ ଯେକୌଣସି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ।
Peace.